ଆଜି ପୁଣି ବଢ଼ିଲା ତୈଳ ଦର। ଦେଶରେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ 35 ପଇସା ବୃଦ୍ଧି ପାଇଛି। ଫଳରେ ଆଜି ସକାଳୁ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 24 ଏବଂ ଡିଜେଲ ଲିଟର ପ୍ରତି 91 ଟଙ୍କା 77 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର 109 ଟଙ୍କା 25 ପଇସା ଏବଂ ଡିଜେଲ 99 ଟଙ୍କା 55 ପଇସାରେ ବିକ୍ରି ହେଉଛି। ତେବେ ଆମ ରାଜ୍ୟର ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ ସ୍ତରରେ ପହଞ୍ଚିଛି। ମାଲକାନଗିରିରେ ପେଟ୍ରୋଲ ଲିଟର 109 ଟଙ୍କା 71 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପ୍ରତି 105 ଟଙ୍କା 49 ପଇସାରେ ବିକ୍ରି ହେଉଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି ଦର 104 ଟଙ୍କା 57 ପଇସା ହୋଇଛି। ଡିଜେଲ 100 ଟଙ୍କା 10 ପଇସାରେ ବିକ୍ରି ହେଉଛି। କୋରାପୁଟ ଜୟପୁରରେ ବର୍ତ୍ତମାନ ପେଟ୍ରୋଲ ଦର କିଭଳି ରହିଛି, ସେ ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଜାଣିବାକୁ ଚାହିଁବି ଯେ ସାରା ଦେଶରେ ବର୍ତ୍ତମାନ ପେଟ୍ରୋଲ ଦରକୁ ନେଇ ଗୋଟେ ପ୍ରକାର ଚିନ୍ତା ବଢ଼ିଛି, ଯେହେତୁ ଲଗାତାର ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ୁଛି। ଜାଣିବାକୁ ଚାହିଁବି, ଆଜି କୋରାପୁଟରେ ପେଟ୍ରୋଲ ଦର ଏବଂ ଡିଜେଲ ଦର କେତେ ରହିଛି?
ଦେଖନ୍ତୁ ରଶ୍ମି, ଗତ 3ରୁ 4 ଦିନ ହେଲାଣି ଧୀରେ ଧୀରେ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି, ଯାହାକି 30ରୁ 35 ପଇସା ବଢ଼ିବାରେ ଲାଗିଛି। ଆମେ ଯଦି ଦେଖିବା, ଗତକାଲି ରେଟ୍ ଥିଲା 108 ଟଙ୍କା 37 ପଇସା ଥିଲା ପେଟ୍ରୋଲ ଲିଟର ପିଛା, କିନ୍ତୁ ଆଜି 30 ପଇସା ବଢ଼ିକି 108 ଟଙ୍କା 67 ପଇସାରେ ପହଞ୍ଚି ଯାଇଛି। ତ ଏଇଠି କେଉଁଠି ନା କେଉଁଠି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ସେହିପରି ଡିଜେଲର ରେଟ୍ ହେଉଛି 104 ଟଙ୍କା 48 ପଇସା। ତ ପ୍ରତ୍ୟେକ ଦିନ ଏପରି ବଢ଼ିବା ଦ୍ୱାରା ସବୁ ଖାଉଟିଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ଆପଣ ଦେଖନ୍ତୁ, ଯେହେତୁ ତୈଳ ନ ପକାଇଲେ ସାଧାରଣ ମାନେ କୌଣସି କାର୍ଯ୍ୟ ହୋଇପାରିବନି, ତ ବାଧ୍ୟ ବାଧକତାରେ ପକାଇବାକୁ ପଡ଼ୁଛି। କିନ୍ତୁ କିଏ ରୋକ ଲଗାଇବ? ଯେହେତୁ ସାରା ଦେଶରେ ଯେଉଁ ପେଟ୍ରୋଲ ରେଟ୍ ବଢ଼ିବାରେ ଚାଲିଛି, ଯଦି ଆମେ ଦେଖିବା ଓଡ଼ିଶାର କଥା ଯଦି ଦେଖିବା, କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାରେ ବହୁତ ରେଟ୍ ରହିଛି। ତ ଆମ ପାଖରେ କିଛି ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କେତେ ମାନେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ପଚାରି ବୁଝିବା। ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ ତୈଳ ଦର ବଢ଼ି ବଢ଼ି ଚାଲିଛି, ଆପଣ ଆଜି କେତେ ଟଙ୍କାର ତେଲ ପକାଇଲେଣି, କ'ଣ ରେଟ୍ ଅଛି?
ଦେଖନ୍ତୁ, ମୋ ନାଁ ହେଉଛି ଅଜିତ କୁମାର ସାହୁ, ମୁଁ ଜଣେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍। ଆମେ 70 ଟଙ୍କା ତେଲ ଲିଟର ଯେତେବେଳେ ଥିଲା ସେତେବେଳଠୁ ପ୍ରଫେସନ୍ରେ ଅଛି ମୁଁ। ଆଜି 108 ଟଙ୍କା, 109 ଟଙ୍କା, 110 ଟଙ୍କା ତେଲ ଲିଟର ହେଇଗଲାଣି। କିନ୍ତୁ ଦୁବିଧାର ବିଷୟ ଏଇଟା ଯେ ଆମକୁ ପଇସା ବି ସେତିକି ହିଁ ମିଳୁଛି। ଆମର ସୋର୍ସ ଅଫ୍ ଇନକମ୍ କମି କମି ଆସିଲାଣି, ପଇସା ବି ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ଏ ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ ଯେଉଁ ତେଲର ଦରଦାମ ଏତେ ବୃଦ୍ଧି କରୁଛନ୍ତି, ପୁରା ଆଶ୍ଚର୍ଯ୍ୟ ଲାଗୁଛି। ଏତେ ତ ହେବା କଥା ବି ନାହିଁ। ତାପରେ ସାଧାରଣ ବର୍ଗର ଲୋକଙ୍କୁ ଏଇଟା ବହୁତ ଦ୍ୱନ୍ଦ୍ୱ, ମାନେ ବହୁତ କଷ୍ଟ ଏସବୁ ଜିନିଷ। ଆଉ ବାଧ୍ୟ କାମ ତ କରିବାକୁ ପଡ଼ିବ ହିଁ ଆମକୁ। ଜୀବନ ଚାଲିଛି ଚାଲିଛି, 108 ହେଲେ ବି କାମ କରିବୁ ହିଁ, 120 ହେଇଗଲେ ବି କାମ କରିବୁ। ଆଉ କ'ଣ କରିବୁ? ସାଧାରଣ ଲୋକ ଏତିକି ହିଁ କରିପାରିବ।
ଦେଖୁଥିଲେ ଯେପରି ଆଉ କି ରେଟ୍ ବଢ଼ି ବଢ଼ି ଚାଲିଛି, ଅସନ୍ତୋଷ ଥିଲେ ମଧ୍ୟ ସେମାନଙ୍କ ଭିତରେ ମାନେ ରେଟ୍ ବଢ଼ୁଥିଲେ ମଧ୍ୟ ସେ ପକାଇବାକୁ ବାଧ୍ୟ ହେଉଛନ୍ତି, କାହିଁକିନା କାମ କରିବାକୁ ପଡ଼ିବ। ଆମର ଏଠି ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, କହିବେ କି ଆପଣ ବର୍ତ୍ତମାନ କେତେ ଟଙ୍କାର ତେଲ ପକାଇଲେଣି, ପ୍ରତିଦିନ କେତେ ଟଙ୍କାର ପକାନ୍ତି, କ'ଣ ଦେଖୁଛନ୍ତି ତୈଳ ରେଟ୍କୁ ନେଇକି?
ଦେଖନ୍ତୁ, 200 ଟଙ୍କାର ତେଲ ପକାଇଲେ ଆଗ ଗୋଟେ ସପ୍ତାହ ଯାଉଥିଲା, ଆଜିକାଲି 3 ଦିନରେ ସରିଯାଉଛି। ଏଇଟା ଏକା ଟିକେ ଦୁଃଖ ଲାଗୁଛି। ଆଉ ଆପଣ ତ ଜାଣିଥିବେ, ଆମେ ଆଶା କରୁଥିଲୁ ଏବେ ଯେଉଁ ନୂଆ ସରକାର ଆସିଲା ଏଥିରେ ତୈଳ ଦର, ଆମେ ଗତ ସରକାର ମାନଙ୍କରେ ଦେଖୁଥିଲୁ, କଂଗ୍ରେସ ସରକାର ଯେତେବେଳେ ଥିଲା ଆମେ ସବୁ ଚିଲଉଥିଲୁ ଯେ ତୈଳ ଦର ବୃଦ୍ଧି ପାଉଛି, କିନ୍ତୁ ବିଜେପି ଆସିଲା ପରେ ବି ଆଉ ତାର କିଛି ସମାଧାନ ହେଲାନି। ଆମେ ଏଇଠି ଗୋଟେ ଫିଲ୍ କରୁଛୁ ଯେ ଗତ ଯେତେବେଳେ ଆମର ଯେଉଁ ଅଶୋଧିତ ତୈଳ ଦର କମିଲେ ଡିଜେଲ ପେଟ୍ରୋଲ ଦର କମିବା କଥା, ସେଇଟା ଆଉ ହେଉନି। ଅଶୋଧିତ ତୈଳ ଦର କମିଲେ ବି କେନ୍ଦ୍ର ସରକାର ଏଟାକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ତେଣୁ ଆମ ଉପରେ ବି ପ୍ରଭାବ ପଡ଼ୁଛି।
ଯେହେତୁ ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ବଢ଼ିବାରେ ଲାଗିଛି ବୋଲି କୁହାଯାଉଛି, ସେଥିପାଇଁ ବୋଲି ଯେଉଁ ପ୍ରଭାବ ପଡ଼ୁଛି, କ'ଣ କରାଯିବା ଦରକାର ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେତେ ଦିନ ଯାଏଁ କେନ୍ଦ୍ର ସରକାର ଏବଂ ବିଶେଷ କରି ରାଜ୍ୟ ସରକାର ଏଇ ଯେଉଁ ଭ୍ୟାଟ୍ ଆକାରରେ ଯେଉଁ 32%, 28% ନେଉଛନ୍ତି ଟ୍ୟାକ୍ସ, ଏଇଟାକୁ ଚିନ୍ତା କରିବା କଥା ରାଜ୍ୟ ସରକାର। କାରଣ ଆମେ ଏଇଟାକୁ ଡିଜେଲ ପେଟ୍ରୋଲକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ନେଉଛୁ। ଅତ୍ୟାବଶ୍ୟକ ସାମଗ୍ରୀ କ'ଣ 30%, 28% ଟ୍ୟାକ୍ସ ନେବା ଆବଶ୍ୟକ କି? ଆମେ ଗୋଟେ ଛୋଟ ବ୍ୟବସାୟ କଲେ 10ରୁ 5% ମାର୍ଜିନ୍ ରଖୁଛୁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଇ ଯେଉଁ 30-40% ଟ୍ୟାକ୍ସ ଆଦାୟ କରିକିରି ମାଗଣା ଚାଉଳ ଦେଉଛନ୍ତି, ଏଇଟା ଏକା ଭୁଲ।
ଦେଖୁଥିଲେ ଯେପରି କି ଅସନ୍ତୋଷ, ଆଉ ଜଣେ ଗ୍ରାହକ ଅଛନ୍ତି। କହିବେ କି ଆପଣ କେତେ ଟଙ୍କାର ତେଲ ପକାଇଲେ, ତେଲ ରେଟ୍ ଯେଉଁ ବଢ଼ି ବଢ଼ି ଚାଲିଛି, କ'ଣ କହିବେ ଆଜ୍ଞା?
ଆଜ୍ଞା, ସର୍ବପ୍ରଥମେ ଓଟିଭି ବାଲାକୁ ନମସ୍କାର। ଆଉ ନରେନ୍ଦ୍ର ମୋଦିର ଏଇଟା ହେଉଛି ଆଚ୍ଛା ଦିନ। ପେଟ୍ରୋଲ ଡିଜେଲ ଆକାଶ ଛୁଆଁ ରେଟ୍ କରୁଛି, ଯାହାଦ୍ୱାରା କି ଆମେ ନିରୀହ ଗରିବ ଲୋକ ତେଲ ପକେଇକିରି ଯେଉଁଟା 100 ଟଙ୍କାର ତେଲ ପକେଇଲେ 3 ଦିନ ଯାଉଥିଲା, ବର୍ତ୍ତମାନ ଗୋଟେ ଉଳି ମଧ୍ୟ ଯାଉନି। ପେଟ୍ରୋଲ ସେମିତି, ଡିଜେଲ ସେମିତି, ଗ୍ୟାସ୍ ସେମିତି ଆକାଶ ଛୁଆଁ ଦର ବଢ଼ିଛି। ଏଇଟା ହେଉଛି ନରେନ୍ଦ୍ର ମୋଦିର ଆଚ୍ଛା ଦିନ ଆସିଛି।
ଦେଖୁଥିଲେ ଯେପରି କି ଲୋକଙ୍କ ଭିତରେ ଅସନ୍ତୋଷ, ଯେପରି ଭାବେ କି ପ୍ରତ୍ୟେକ ଦିନ ଯେଉଁ ତୈଳ ଦର ବଢ଼ି ବଢ଼ି ଚାଲିଛି।
ତୈଳ ଦର ବୃଦ୍ଧିକୁ ନେଇ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, ଯେହେତୁ ଲଗାତାର ଭାବରେ ତୈଳ ଦର ବୃଦ୍ଧି ପାଇଛି। ଏମିତି ତ ଯଦି ଦେଖିବା ସେଞ୍ଚୁରୀ ମାରି ସାରିଛି, ତାପରେ ମଧ୍ୟ ଲଗାମ ଲାଗିପାରୁନାହିଁ, ଯାହାକୁ ନେଇ ଲୋକେ ଚିନ୍ତାରେ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପରି ଭୁବନେଶ୍ୱରରେ ବର୍ତ୍ତମାନ କ'ଣ କିଭଳି ତୈଳ ଦର ରହିଛି, ପେଟ୍ରୋଲ ଡିଜେଲ ଦର ଏବଂ ସ୍ଥିତି ବର୍ତ୍ତମାନ କ'ଣ, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ିଛନ୍ତି ଲାଇଭ୍। ଅତୁଲ୍ୟ, ଜାଣିବାକୁ ଚାହିଁବି, ଯାହା କୋରାପୁଟରେ ମଧ୍ୟ ଚିତ୍ର ଦେଖୁଥିଲୁ ସେଇ ସମାନ ଚିତ୍ର କି? ଯେହେତୁ ଲଗାତାର ଭାବରେ ତୈଳ ଦର ବଢ଼ୁଛି, ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ୁଛି, ସେଥିପାଇଁ କୋଉଠି ନା କୋଉଠି ଖାଉଟି ବର୍ତ୍ତମାନ ଚିନ୍ତାରେ ଯେ କିଭଳି ପେଟ୍ରୋଲ ପକାଇବେ ଏବଂ କେତେ ଦିନ ଯଦି ପେଟ୍ରୋଲ ପକାଉଛନ୍ତି କେତେ ଦିନ ଅତିବାହିତ କରିବେ, ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି ଅଧିକା ରେଟ୍ ପାଇଁ।
ବିଲକୁଲ ଖାଉଟି ଚିନ୍ତାରେ। ମୋର ସହଯୋଗୀ, କଟକ ସହଯୋଗୀ ଯେମିତି ଦେଖାଉଥିଲେ, ସମାନ ଦର ବୃଦ୍ଧି ଭୁବନେଶ୍ୱର ମଧ୍ୟ ଦେଖିବାକୁ ମିଳୁଛି, ପ୍ରଭାବ ମଧ୍ୟ ପଡ଼ୁଛି। ଗତକାଲି ଯେତେବେଳେ 103 ଟଙ୍କା 69 ପଇସା ଥିଲା, ସେତେବେଳେ ଆଜି 104 ଟଙ୍କା 14 ପଇସା ପେଟ୍ରୋଲ ରେଟ୍ ପହଞ୍ଚିଛି ଏବଂ ସ୍ପିଡ଼ଟା 107.17 ପଇସା ରହିଛି। ତେଣୁ ବଡ଼ କଥା ହେଉଛି ଯେ ଯେହେତୁ ତୈଳ ଦର ବୃଦ୍ଧି ପାଉଛି, ପେଟ୍ରୋଲ ଦର ଆଉ ଡିଜେଲ ଦର ମଧ୍ୟ ବୃଦ୍ଧି ପାଉଛି, ଉଭୟ କେବଳ ଏଇ ଗୋଟିଏ ସେକ୍ଟରରେ ଉପଭୋକ୍ତା ପ୍ରଭାବିତ ହେଉନାହାନ୍ତି, ତାହା ଅନ୍ୟାନ୍ୟ ସେକ୍ଟରକୁ ମଧ୍ୟ ପ୍ରଭାବ ପକାଉଛି। ଯେଉଁଭଳି ଭାବରେ ଅନେକ ଯେଉଁଟା ଖାଦ୍ୟ ସାମଗ୍ରୀ କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ତା ଉପରେ ମଧ୍ୟ ଢେର ପ୍ରଭାବ ପକାଉଛି। ଆଜି ସକାଳୁ ଆମେ ଖବର ଦେଖୁଥିଲେ, ସିଧା ପ୍ରସାରଣ କରୁଥିଲୁ, ପିଆଜ ଦର ନାସିକରୁ ଆସୁନାହିଁ, ତା ସହିତ ତୈଳ ଦର ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ବୃଦ୍ଧି ପାଉଛି ତାହା ଅନୁସାରେ ମଧ୍ୟ ପିଆଜ ଯେଉଁଟା ସିଧାସଳଖ ଖାଉଟି ପ୍ରଭାବିତ ହେଉଛି। ଏଠି ପେଟ୍ରୋଲ ପକାଇକି ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଖାଉଟି ପ୍ରଭାବିତ ହେଉଛି, ଅନ୍ୟ ବେଳେ ଜାଗାରେ ଖାଦ୍ୟ ସାମଗ୍ରୀ କ୍ଷେତ୍ରରେ ପରୋକ୍ଷ ଭାବରେ ଖାଉଟି ପ୍ରଭାବିତ ହେଉଛି। ଯେଉଁଠି ତେଲ ଯେଉଁ ପରିମାଣରେ ଗାଡ଼ି ଚଲାଇବା କଥା ତାହା ମଧ୍ୟ ଚଲାଉନାହିଁ। ତେଣୁ ଏ ପୁରା ଦେଶ ତମାମର ଏକ ପ୍ରଭାବ ପଡ଼ୁଛି ଖାଉଟିମାନଙ୍କ ଉପରେ ଏବଂ ସିଧାସଳଖ ଖାଉଟି ଯେତେବେଳେ ତେଲ ନିଜେ ଆସି ପ୍ରତ୍ୟକ୍ଷ ଭାବରେ ପକାଉଛି, ତା ମଧ୍ୟ ସେ ମଧ୍ୟ କେଉଁଠି ନା କେଉଁଠି କୁଣ୍ଠାବୋଧ କରୁଛି ଯେତେବେଳେ ସେ ପେଟ୍ରୋଲ ଦର ବୃଦ୍ଧି ପାଉଛି। ତେଣୁ ସିଧାସଳଖ ଖାଉଟିମାନଙ୍କ ହିଁ ପ୍ରତିକ୍ରିୟା ନେବା। ଭାଇ, ତେଲ ଡେଲି ବଢ଼ୁଛି, କିନ୍ତୁ ଆଜି 104 ଟଙ୍କାରେ ପହଞ୍ଚିଲାଣି, ଆପଣ କେତେ ପ୍ରଭାବିତ ହେଉଛନ୍ତି?
ନିଶ୍ଚୟ ପ୍ରଭାବିତ ହେବନି କେମିତି? ଆମେ ଯେମିତି ଆଜ୍ ୟୁଜୁଆଲ୍ ପକାଉଥିଲେ, କମ୍ ରେଟ୍ ଆମକୁ ପୋଷଉଥିଲା, ଦିନକୁ ଦିନ ବଢ଼ିବା ଯାଉଛି, ଯେହେତୁ ତେଲ ଚାହିଦା ବଢ଼ୁଛି, ପ୍ଲସ୍ ଆମେ ବି ଆମ କାମ ତ ବନ୍ଦ ହେବନି ନା, ତେଣୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛେ, ବାଧୁଛି, ନିଶ୍ଚୟ ନିଶ୍ଚୟ ବାଧୁଛି।
କୁଣ୍ଠାବୋଧ ହେଉଛି ମନ ଭିତରେ ଯେ 104 ଟଙ୍କା ପକେଇଲା ବେଳକୁ ପକେଟକୁ ତ ବାଧୁଥିବ।
ଆଜ୍ଞା, ନିଶ୍ଚୟ ବାଧିବ। ହଁ, ଅଧିକା ଯେହେତୁ ଅଧିକା ବଢ଼ୁଛି, ଆମକୁ ଅଧିକା ବାଧୁଛି ନିଶ୍ଚୟ।
ବାଧାପ୍ରାପ୍ତ ଯେମିତି ନ ହେବ, କାମ ଯେମିତି ନ ବନ୍ଦ ହେବ, କାମ ତ ବନ୍ଦ ଚାଲିବ, ତେଣୁ କାମକୁ ଆଖି ଆଗରେ ରଖି ବାଧ୍ୟ ହେଉଛନ୍ତି ପେଟ୍ରୋଲ ଦର ରେଟ୍ ପକାଇବା ପାଇଁ ଏବଂ ଗାଡ଼ି ଚଲାଇବା ପାଇଁ। ଏ ଗୋଟେ କେଉଁଠି ନା କେଉଁଠି ପ୍ରଭାବ ପକାଉଛି। କେବଳ ଖାଉଟି ପ୍ରଭାବିତ ନୁହେଁ, ଅନ୍ୟାନ୍ୟ ସାମଗ୍ରୀ ଯେହେତୁ ତୈଳ ଦର ଉପରେ ନିର୍ଭରଶୀଳ, ତେଣୁ ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତ ଏଠି କିନ୍ତୁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେଉଛନ୍ତି, ଯେହେତୁ ନିଜେ ଟଙ୍କା ଦେଉଛନ୍ତି, ନିଜେ ପେଟ୍ରୋଲ ପକାଉଛନ୍ତି। କିନ୍ତୁ ଖାଦ୍ୟ ସାମଗ୍ରୀରେ ଏ ଖାଦ୍ୟ ସାମଗ୍ରୀ କିଣିଲା ବେଳେ ୟାକୁ ଜଡ଼ିତ ହୋଇକି ଆସୁଛନ୍ତି। ଜଣେ ଭଲ ଲୋକ ଆମ ସହିତ ଅଛନ୍ତି, ଜଣେ ଯିଏ ଖାଉଟି। ଭାଇ, ଆପଣ ବି ତେଲ ପକାଇବାକୁ ଆସିଛନ୍ତି, କେତେ ପ୍ରଭାବ ଦେଉଛନ୍ତି? ଦେଖନ୍ତୁ, 103 ଟଙ୍କା ଗତକାଲି ଥିଲା, ଆଜି 104 ଟଙ୍କା, ପାଖାପାଖି 70 ପଇସା ବୃଦ୍ଧି ପାଇଛି। ତେଣୁ ଡେଲି ବୃଦ୍ଧି ପାଉଛି, ନୂଆ କଥା ନୁହେଁ, କିନ୍ତୁ ଏତେ ପରିମାଣ ଯେତେବେଳେ ବୃଦ୍ଧି ପାଇଲାଣି, ଆପଣମାନେ ନିହାତି ପ୍ରଭାବିତ ହେଉଥିବେ।
ନିଶ୍ଚିନ୍ତ।
କ'ଣ ଅସୁବିଧା ହେଉଛି ଆପଣ?
ଦେଖନ୍ତୁ, ଆଗରୁ ଆକ୍ଚୁଆଲି ଆମେ ଯେତିକି ପଇସାରେ ପକେଇକି ଯେତିକି କିଲୋମିଟର ଯାଉଥିଲୁ, ଏବେ ସେତିକି ପଇସାରେ ପକେଇଲେ କମ୍ କିଲୋମିଟର ଯାଉଛି ହେଲା। ସେଥିପାଇଁ ଏଇଟା ଇନଡାଇରେକ୍ଟଲି ଆମ ଉପରେ ହିଁ ପ୍ରଭାବ ପକାଉଛି।
କ'ଣ ହେବା କଥା? ଉଭୟ ସରକାର, କେନ୍ଦ୍ର ରାଜ୍ୟ, ଯେଉଁଭଳି ଭାବରେ ଭ୍ୟାଟ୍ ଟ୍ୟାକ୍ସ ଲାଗୁ କରୁଛନ୍ତି, ଜିଏସଟି ଅନ୍ତର୍ଭୁକ୍ତ କରୁନାହାନ୍ତି, ତେଣୁ ଆପଣ ସେ ଦିଗରେ ଆପଣ ଆବେଦନ ନିବେଦନ କରିବେ କି ଯେ ସେଥିରେ ଟିକେ ଟ୍ୟାକ୍ସ କମାନ୍ତେ?
ହଁ, ନିଶ୍ଚିନ୍ତ ଟ୍ୟାକ୍ସ କମାଇବା ବି ହିଁ ଦରକାର। ଗଭର୍ଣ୍ଣମେଣ୍ଟ ସେଇଟା ଜାଣିବା କଥା ଯେ ସାଧାରଣ ଲୋକ ହିଁ ହଇରାଣ ହେଉଛନ୍ତି, ବଡ଼ ବଡ଼ିଆ ଲୋକ ତ କେବେ ହଇରାଣ ହେବେନି। ତାଙ୍କର କ'ଣ ଅଛି, ଫୋର୍ ହ୍ୱିଲରରେ ଆସିଲେ ଫୋର୍ ହ୍ୱିଲରରେ ଗଲେ।
ଆସିଲେ ଫୋର୍ ହ୍ୱିଲର। ନେତା ମନ୍ତ୍ରୀ ସରକାରକୁ ଯଦିଓ ପ୍ରଭାବ ନ ପକାଉଥାଏ, କିନ୍ତୁ ଗ୍ରାହକ ପ୍ରଭାବିତ ହେଉଛି। ଆଜ୍ଞା, ଆପଣ ତ ପ୍ରଭାବିତ ହେଉଛନ୍ତି।
କ'ଣ କରିବେ ଆଜ୍ଞା, ଯାହାହେଲେ ତ ଆଉ ତ ଗାଡ଼ି ତ ଚଲେଇବାକୁ ପଡ଼ିବ, ଆଉ ତେଲ ରେଟ୍ ବଢ଼ିଲେ ବି କ'ଣ କରିବୁ, ଉପାୟ କିଛି ନାହିଁ।
ଏଇ ଆମେ ସାଧାରଣ ବ୍ୟକ୍ତି ହିସାବରେ, ସାଧାରଣ ନାଗରିକ କ'ଣ କରିବା ଆଜ୍ଞା? ସରକାର ଯାହା କରିବା କଥା, ସରକାର କାହିଁକି କିଛି କରୁନାହାନ୍ତି?
ହେଲେ ବାଧୁଛି, ହେଲେ କ'ଣ କରାଯିବ? ସରକାର ଯାହା କରିବେ ତ, ସରକାର ତ ଯାହା କରିବେ, ଆମ ହାତରେ କ'ଣ ଅଛି? ଆମେ ତ ସାଧାରଣ କଷ୍ଟମର, ଯାହାହେଲେ ଆଉ ତ ସାଇକେଲ ଚଲେଇ ହେଉନି ହେଲା, ଯାହାହେଲେ ଆଉ ସରକାର ଯାହା ଆଇନ କରିବେ ଆମେ ତା ବାଧ୍ୟ।
ଟ୍ୟାକ୍ସ ପରିମାଣ ନେଉଛନ୍ତି, ଅଧିକ ନେଉଛନ୍ତି କି ଏବଂ ସେଥିରେ ହ୍ରାସ କରିବା କଥା?
ଶୁଣନ୍ତୁ, ଟ୍ୟାକ୍ସ ଯାହା ସେ କହୁଛନ୍ତି, ପ୍ରଥମ କଥା ହେଲା ଗଭର୍ଣ୍ଣମେଣ୍ଟ ଯାହା ନିର୍ଭର, ଆମେ ବାଧୁଛି, ବାଧିଲେ କ'ଣ କରିବୁ?
ଖାଉଟି ବାଧୁଛି ସତ, କିନ୍ତୁ ସେ ହାତ ଟେକି ଦେଉଛି। ଯେଉଁ ସରକାରକୁ ସେ ଚୟନ କରିଛି, ହୁଏତ ସେ ସରକାର, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଉଠି ନା କୋଉଠି ଯେଉଁ ପରିମାଣ ଟିକସ ନେଉଛନ୍ତି,
ଯେହେତୁ କରୋନା ସ୍ଥିତି, ବର୍ତ୍ତମାନ ଦେଶର ଆର୍ଥିକ ସ୍ଥିତି ଗୋଟେ ପ୍ରକାର ଦୁର୍ବଳ ଅଛି ଏବଂ ତା ସହିତ ଯଦି ଏଭଳି ଭାବରେ ତେଲ ଦର ଲଗାତାର ଭାବରେ ପ୍ରତିଦିନ ବଢ଼ିବ, ତାହେଲେ ଲୋକେ ତ ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିବେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।